ସମୟ ସହ ତାଳ ଦେଇ ବଦଳୁଛି ସମ୍ବଲପୁର ସହର। ବଢୁଛି ଜନସଂଖ୍ୟା, ଦୋକାନ ବଜାର, ଗାଡିମୋଟର ଓ ଶିକ୍ଷା ଅନୁଷ୍ଠାନ। ସମ୍ବଲପୁର ପଶ୍ଚିମ ଓଡିଶାର ପ୍ରମୁଖ ସାଂସ୍କୃତିକ, ଅର୍ଥନୈତିକ ଓ ଶିକ୍ଷାର ପେଣ୍ଠସ୍ଥଳୀ ହୋଇଥିବାରୁ ପ୍ରତିଦିନ ଏଠାକୁ ହଜାର ହଜାର ଲୋକ ତଥା ଛାତ୍ରଛାତ୍ରୀ ଆସୁଛନ୍ତି। ଏହାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ନୂତନ ଯୋଜନା। ସମ୍ବଲପୁର ରିଂ ରୋଡକୁ କରାଯିବ ୱାଇଫାଇ ଜୋନ୍।
ଅଫ ଇଣ୍ଡିଆ ତରଫରୁ ଆମେ ଗୋଟେ DPR ତିଆରି କରିଛୁ। ଆମର କଚେରୀ ରୋଡରୁ ଆରମ୍ଭ କରିକି GSS park ପର୍ଯ୍ୟନ୍ତ ରିଙ୍ଗ ରୋଡ ପୁରା ଏରିଆ ୱାଇଫାଇ କରିବା ପାଇଁ ତାର DPR ବର୍ତ୍ତମାନ ତିଆରି ହେଉଛି। ତାପରେ STPI ତରଫରୁ ବି ସେ କାମଟା କରାଯିବ। और ଯେହେତୁ ସେ ଏରିଆରେ ବହୁତ ଲୋକ ଭିଜିଟ୍ କରୁଛନ୍ତି, ଗ୍ୟାଦରିଂ ହେଉଛନ୍ତି, ସେମାନେ ୱାଇଫାଇ ୟୁଜ୍ ବି କରିପାରିବେ और ଅଲଗା ଅଲଗା ଇନଫର୍ମେସନ୍ ଆକ୍ସେସ୍ କରିପାରିବେ। ତାଙ୍କର ଏଜୁକେସନ୍ ଇଣ୍ଟରେଷ୍ଟ ବା ଅଲଗା ଅଲଗା ଇଣ୍ଟରେଷ୍ଟ ଉପରେ ଇନଫର୍ମେସନ୍ ବି ପାଇପାରିବେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ଏଥିପାଇଁ ଟେଣ୍ଡର ମଧ୍ୟ ହୋଇସାରିଛି। ପୂର୍ବରୁ ସମ୍ବଲପୁର GM ବିଶ୍ୱବିଦ୍ୟାଳୟ ଓ କ୍ଷେତରାଜପୁର ରେଳ ଷ୍ଟେସନ ୱାଇଫାଇ ଜୋନ୍ ଥିଲା। ବର୍ତ୍ତମାନ ରିଂ ରୋଡରେ ୱାଇଫାଇ ବ୍ୟବସ୍ଥା ହେଲେ ସହରବାସୀ ଉପକୃତ ହେବା ସହ ସମ୍ବଲପୁର ସ୍ମାର୍ଟ ସିଟି ଆଡ଼କୁ ମଧ୍ୟ ଅଗ୍ରଗତି ହେବ ବୋଲି କହିଛନ୍ତି ସହରବାସୀ।
ଏବେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଆଉ ସମସ୍ତେ ବି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍। ଆଉ ଯେହେତୁ ଦିନକୁ ଦିନ ସମ୍ବଲପୁରର ଜନସଂଖ୍ୟା ବୃଦ୍ଧି ପାଉଛି, ଏଇଟା ଗୋଟେ ଶିକ୍ଷା ନଗରୀ ଅଟେ। ତେଣୁ ସମସ୍ତ ଇଏ କଲେ, ୱାଇଫାଇ ସେବା କଲେ ଲୋକମାନେ ଉପକୃତ ହେବେ, ବିଶେଷ କରି ଯୁବପିଢ଼ି ଓ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଏଇଟା ଲୋକଙ୍କ ଲାଗି ଭଲ ହେ। ହେଲେ ଜିଲ୍ଲା ପ୍ରଶାସନ ଯେନ୍ କରୁଛେ, ନ୍ୟୁ ଜେନେରେସନ୍ ଯେନ୍ ମାନେ ଅଛନ୍, ଷ୍ଟୁଡେଣ୍ଟ ମାନେ ଯେନ୍ ଆସିକିରି ଷ୍ଟୁଡେଣ୍ଟ ମାନେ ଆସିକିରି ଏନୁ ଫ୍ରିରେ ନେଟ୍ ପାଇବେ।
ଜୋରେ କହିବ ଟିକେ। ହଁ।
ତାଙ୍କର ବହୁତ କିଛି ଅଛେ ଯେ ଜିଲ୍ଲା ପ୍ରଶାସନ ଏଇଟା ଭଲ କାମ।
ଏହି ଯୋଜନା ସହରର ଉନ୍ନତିକରଣରେ ସହଯୋଗ କରିବା ସହ ଏକ ମାଇଲଖୁଣ୍ଟ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ଜୁସ୍ମନ ରଣା, ETV news.